ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାଉରକେଲା ଷ୍ଟେସନରେ ଅଟକି ରହିଛି ହାୱଡ଼ା ଅହମ୍ମଦାବାଦ ସୁପରଫାଷ୍ଟ ଏକ୍ସପ୍ରେସ୍। ଏହି ଟ୍ରେନ୍ର S4 ବଗିରେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ 2 ଘଣ୍ଟାରୁ ଅଧିକ ସମୟ ହେଲା ଅଟକି ରହିଛି ଟ୍ରେନ୍। ଟ୍ରେନ୍ର ଷ୍ଟିପ୍ ପିନ୍ ଭାଙ୍ଗି ଯାଇଥିବା ସୂଚନା ମିଳିଛି। ଆଜି ସକାଳ 6ଟା 30 ମିନିଟ୍ରେ ରାଉରକେଲା ଷ୍ଟେସନରେ ପହଞ୍ଚିଥିଲା ଏହି ଟ୍ରେନ୍। ହେଲେ ଷ୍ଟେସନରେ ଯାଞ୍ଚ ବେଳେ S4 ବଗିରେ ତ୍ରୁଟି ଥିବା ଜଣାପଡ଼ିଥିଲା। ଟ୍ରେନ୍କୁ ଷ୍ଟେସନରେ ଅଟକାଇ ମରାମତି କାମ ଚାଲିଛି। ଘଟଣାସ୍ଥଳରେ ଉଚ୍ଚପଦସ୍ଥ ଅଧିକାରୀ ପହଞ୍ଚି ତଦାରଖ କରୁଛନ୍ତି। ତେବେ ଅନେକ ସମୟ ହେଲା ଟ୍ରେନ୍ ଅଟକି ରହିଥିବାରୁ ଯାତ୍ରୀ ହନ୍ତସନ୍ତ ହୋଇଛନ୍ତି। ଏଣେ ତ୍ରୁଟି ପରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବହୁ ସଂଖ୍ୟାରେ ଟ୍ରେନ୍ ଯାତ୍ରୀ। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଜାଣିବାକୁ ଚାହିଁବୁ ପାଖାପାଖି କେତେ ସମୟ ହେଲା ଟ୍ରେନ୍ ଅଟକି ରହିଛି ଏବଂ ମରାମତି କାମକୁ ଆହୁରି ପାଖାପାଖି କେତେ ସମୟ ଲାଗିବ? ଏବଂ ବଡ଼ କଥା ହେଉଛି ଯେ ଗୋଟେ ବୋଧହୁଏ ବଡ଼ ଦୁର୍ଘଟଣାରୁ ଯାତ୍ରୀମାନେ ବର୍ତ୍ତି ଯାଇଛନ୍ତି, କିନ୍ତୁ ମରାମତିକୁ ଆହୁରି କେତେ ଟାଇମ୍ ଲାଗିବ କୁହନ୍ତୁ।
ନିଶ୍ଚିତ ପୂଜା, ଆପଣ ଯୋଉ କଥାଟି କହୁଛନ୍ତି ଯେ କେତେ ସମୟ ମରାମତି ପାଇଁ ଲାଗିବ, ତେବେ ଆମେ ଯାହା ବରିଷ୍ଠ ଅଧିକାରୀ ଯୋଉ ରହିଛନ୍ତି ରେଳ ବିଭାଗର ଏଆରଏମଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କର କହିବା କଥା ଥିଲା ଆଉ ଗୋଟିଏ ଘଣ୍ଟାରୁ ଅଧିକ, ଗୋଟିଏ ଘଣ୍ଟା ସମୟ ଲାଗିବ, ତାପରେ ଟ୍ରେନଟି ପୁରା ପ୍ରସ୍ତୁତ ହେଇଯିବ ଏବଂ ତାର ଗନ୍ତବ୍ୟ ସ୍ଥଳକୁ ବାହାରିବ। କିନ୍ତୁ ଏଠି ସବୁଠୁ ବଡ ପ୍ରଶ୍ନ ଉଠୁଛି ପୂଜା, ଯେ ଗତକାଲି ରାତି 11ଟା 55ରେ ହାୱଡ଼ା ଷ୍ଟେସନରୁ ଏଇ ହାୱଡ଼ା ଅହମ୍ମଦାବାଦ ଟ୍ରେନ ଆରମ୍ଭ ହେଇଥିଲା, ତା ଯାତ୍ରା ଆରମ୍ଭ କରିଥିଲା। ତେବେ ତା ପରେ ପରେ ବହୁତ ଗୁଡାଏ ଷ୍ଟେସନ, ଯେମିତି ଖଡଗପୁର କଥା କୁହନ୍ତୁ, ତାପରେ ଟାଟାନଗର କଥା କୁହନ୍ତୁ, ଏମିତି ଏଇ ଷ୍ଟେସନ ଗୁଡାକ ଦେଇ ରାଉରକେଲାରେ ପହଞ୍ଚିଛି। ତେବେ ଯୋଉ ଯାତ୍ରୀମାନେ ସେ ଟ୍ରେନରେ ଯାତ୍ରା କରୁଛନ୍ତି, ତାଙ୍କର କହିବା କଥା ହେଉଛି ଯେ କାହିଁକି ରେଳ ବିଭାଗ କାହିଁକି ଜାଣିପାରିଲା ନାହିଁ, ରାଉରକେଲାରେ ହଠାତ୍ କାହିଁକି ଜାଣିଲା? ଯଦି ରାଉରକେଲାରେ ବି ଯଦି ଜଣା ପଡି ନଥାନ୍ତା, ତେବେ ଯଦି ଟ୍ରେନଟି ଆଗକୁ ବଢିଥାନ୍ତା, ତେବେ ନିଶ୍ଚିତ ରୂପରେ ଗୋଟେ ବଡ ଦୁର୍ଘଟଣା ହେଇଥାନ୍ତା। ଏବଂ ଆମ ପାଖରେ ଯାହା ସବିଶେଷ ତଥ୍ୟ ରହୁଛି ପୂଜା, ଷ୍ଟିପ୍ ପିନ୍ ବୋଲି ଗୋଟେ ଜିନିଷଟି ରହିଛି, ସେ S4 ବଗିରେ ଷ୍ଟିପ୍ ପିନ୍ ଗୋଟେ ପାର୍ଟ, ବଗିର ଗୋଟେ ପାର୍ଟ, ଯୋଉ ପାର୍ଟଟି ଭାଙ୍ଗି ଯାଇଥିଲା। ଏବଂ ଯଦି ରାଉରକେଲାରେ ଯଦି ସେଟା ଜଣା ପଡି ନଥାନ୍ତା, ଯଦି ଟ୍ରେନଟି ଆଗକୁ ବଢିଥାନ୍ତା, ତେବେ ନିଶ୍ଚିତ ରୂପରେ ବଡ ଦୁର୍ଘଟଣା ହେଇଥାନ୍ତା। ଯୋଉ ଷ୍ଟିପ୍ ପିନ୍ ଭାଙ୍ଗିଯିବା ଫଳରେ ସେ ଟ୍ରେନ ଯୋଉ ବଗିଟି ରହିଛି, ସେ ବଗିଟା ଜାମ୍ ହେଇଯାଇଥାନ୍ତା, ଚକ ଗୁଡାକ ଯୋଉ ରହିଛି ଜାମ୍ ହେଇଯାଇଥାନ୍ତା। ଏବଂ ତା ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପରେ ଟ୍ରେନ ଯୋଉ ବଗି ଗୁଡିକ ରହିଛି, ଯେତେବେଳେ ଗୋଟେ ବଗି ଯେତେବେଳେ ଜାମ୍ ହେଇଯିବ, ତା ପଛକୁ ଯୋଉ ବଗି ଗୁଡାକ ଥିବ ସେ ନିଶ୍ଚିତ ରୂପରେ ଟ୍ରାକରୁ ଖସି ପଡିଥାନ୍ତା, ଟ୍ରାକରୁ ଉତରି ପଡିଥାନ୍ତା। ତେଣୁକରି ଗୋଟେ ବଡ ଅଘଟନ ଯୋଉ କହିପାରିବା, ବଡ ଅଘଟଣରୁ ଯୋଉ ଶତାଧିକ ଯାତ୍ରୀ ଥିଲେ ସେମାନେ ବର୍ତ୍ତି ଯାଇଛନ୍ତି। ଏବଂ ଯୋଉ ଯାତ୍ରୀମାନେ ଥିଲେ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ, ସେମାନେ ବି କହୁଥିଲେ ଯେ ଆମେ ଜାଣିପାରିଲୁ ନାହିଁ, ଆମେ ଯେହେତୁ ରାତିରୁ ଆମେ ବାହାରିଛୁ ଏବଂ ଭୋର 6:30 ସମୟରେ, 6ଟା ପାଖାପାଖି ସମୟରେ, 6:30ରେ ରାଉରକେଲାରେ ଟ୍ରେନଟି ପହଞ୍ଚିଥିଲା। ଏବଂ ରାଉରକେଲାରେ ଯୋଉ ରେଳ ବିଭାଗର ଯୋଉ କର୍ମଚାରୀ ଅଛନ୍ତି, ସେମାନେ ଯେତେବେଳେ ଚେକିଂ କରୁଥିଲେ, ଚେକିଂ କରୁଥିବା ସମୟରେ ଏହି ବଡ ଯୋଉ ରହିଛି ବଡ ଅଘଟଣ ଯୋଉ।
ନିହାତି ଚେକିଂ ସମୟରେ ଏ ତ୍ରୁଟି ସାମ୍ନାକୁ ଆସିଲା, ଯେଉଁଥିପାଇଁ ସୌଭାଗ୍ୟବଶତଃ କହିପାରିବା ଯେ ଯାତ୍ରୀମାନେ ବା ଏ ଟ୍ରେନ୍ ସୁରକ୍ଷିତ ରହିପାରିଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।